ଜୟ ଜଗନ୍ନାଥ, ମୁଁ ସୋନି ଆପଣଙ୍କୁ ସ୍ୱାଗତ କରୁଛି ସୋନି କିଚେନ୍ ଆଣ୍ଡ ବ୍ଲଗ୍ ଚ୍ୟାନେଲକୁ। ଆଶା କରୁଛି ଜଗନ୍ନାଥଙ୍କ କୃପାରୁ ଆପଣମାନେ ସମସ୍ତେ ଭଲରେ ଥିବେ। ଯେଉଁଠି ଥାଆନ୍ତୁ ଭଲରେ ଥାଆନ୍ତୁ, ସୁରକ୍ଷିତ ଭାବରେ ଥାଆନ୍ତୁ। ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖୁଥିବେ। ଯଦି ପସନ୍ଦ ଆସିଲା ଗୋଟେ ଲାଇକ୍ କରିବେ, ଫ୍ରେଣ୍ଡ ସହିତ ସେୟାର କରିବେ, ଆଉ ଚ୍ୟାନେଲ୍ ଯଦି ନୂଆ ଅଛନ୍ତି ଚ୍ୟାନେଲ୍ ଗୋଟେ ସବସ୍କ୍ରାଇବ୍ କରିନେବେ। ତ ଡେରି ନକରି ଚାଲନ୍ତୁ ଷ୍ଟାର୍ଟ କରିଦେବା ଆଜିର ଟିପ୍ସ। ଆଜିର ଟିପ୍ସ ଅଛି ଆପଣଙ୍କ ପାଇଁ ବହୁତ ବଢ଼ିଆ ବଢ଼ିଆ ସୁନ୍ଦର ସୁନ୍ଦର ଟିପ୍ସ, ଯେଉଁଟାକି ଆପଣଙ୍କର ସବୁଦିନ କାମରେ ନିହାତି ଭାବରେ ଆସିବ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ପ୍ରଥମ ଟିପ୍ସଟି କ'ଣ ଅଛି ତ ଦେଖନ୍ତୁ। ଏଠି ପ୍ରଥମ ଟିପ୍ସ ମୁଁ ଆପଣଙ୍କୁ ଦେଖାଉଛି। ଦେଖିପାରୁଥିବେ ଏଠି ମୁଁ ଗୋଟେ ପାଣି ଗ୍ଲାସ୍ ନେଇଛି। ଆମେ ପାଣି ଗ୍ଲାସ୍ ପିଲାଙ୍କ ପାଇଁ ଯେତେବେଳେ ଥୋଉଛନ୍ତି ଏମିତି ଥୋଇ ଦେଉଛନ୍ତି ଫାଙ୍କା ସେ, ତ ପାଣି ପୂରେଇକିନା ପିଲାମାନେ ପିଇବା ପାଇଁ। ପାଣିରେ ପୋକଜୋକ ପଡ଼ିଯାଇଥାଏ, ପାଣି ସବୁ ଅସନା ହେଇଯାଏ, ଧୂଳି ପଡ଼ିଯାଏ, ତ ପିଲାମାନେ ପିଅନ୍ତି। ସେଥିପାଇଁ ଆମକୁ ଗୋଟେ ପ୍ଲେଟ୍ ଘୋଡ଼ାଇବାକୁ ପଡ଼ିଥାଏ, ନହେଲେ ଗିନା କି କ'ଣ ରଖିବାକୁ ପଡ଼ିଥାଏ। ମୁଁ ଆପଣଙ୍କୁ ଦେଖେଇବି ଏଠି ମୁଁ ଯେଉଁ ଜାମ୍ ଆମେ ଖାଆନ୍ତି, ସେ ଜାମ୍ର ଆମେ ମାନେ ଠିପି ଯାକ ଫିଙ୍ଗି ଦିଅନ୍ତି, ଅଲଗା ଯେକୌଣସି ଡବାର ଆମେ ଠିପି ଯାକ ଫିଙ୍ଗି ଦିଅନ୍ତି। ଏଇଟା ବହୁତ ଷ୍ଟ୍ରଙ୍ଗ ଅଛି, ଏତେ ସୁନ୍ଦର ଷ୍ଟ୍ରଙ୍ଗ, ବିଲକୁଲ ବି ଭାଙ୍ଗିବନି। ତ ତାକୁ ଆମେ ଭଲ ଭାବରେ କାଢ଼ିକିନା ଡବାକୁ ଫିଙ୍ଗିକି ଏ ଯେଉଁ ଠିପି ଯାକ ଆମେ ଏମିତି ପାଣି ଗ୍ଲାସ୍ ଉପରେ ବ୍ୟବହାର କରିପାରିବା। ପାଣି ହେଉ କିମ୍ବା କ୍ଷୀର ହେଉ, ଏମିତି ରଖିଲେ କେତେ ସୁନ୍ଦର ଭାବରେ ଟାଇଟ୍ ହେଇକି ରହୁଛି, ଯାହାଦ୍ୱାରା କି ଆପଣଙ୍କର ବହୁତ ବଢ଼ିଆ ସେ ରହିବ ଆଉ ବିଲକୁଲ ବି ଧୂଳି ପୋକଜୋକ କିଛି ବି ପଡ଼ିବେନି, ସୁରକ୍ଷିତ ରହିଲା। ତ ଦେଖନ୍ତୁ ଫିଙ୍ଗିବା ଜିନିଷ ଆମର କେତେ ସୁନ୍ଦର ଭାବରେ କାମରେ ଆସିପାରୁଛି। ତ ଚାଲନ୍ତୁ ଯିବା ଦ୍ୱିତୀୟ ଟିପ୍ସଟି। ଦ୍ୱିତୀୟ ଟିପ୍ସଟି ଅଛି, ଆମେ ଏଠି ମୁଁ ଦେଖେଇଛି ଆପଣଙ୍କୁ ଦାନ୍ତ ଘଷା ବ୍ରସ୍। ଆପଣ ଦେଖିପାରୁଥିବେ ଆମେ କୁଆଡ଼େ ଥିଲେ ବାହାରନ୍ତି ପଦାକୁ ଯିବା ପାଇଁ, ତ ବ୍ରସ୍ ଯାକ କ'ଣ କରନ୍ତି ନା ଆମର ଭେନିଟ୍ ଭିତରେ ପକେଇକି ନେଇଯାଆନ୍ତି, ଯାହାଦ୍ୱାରା କି ଏ ବ୍ରସ୍କୁ ସେ ବ୍ରସ୍ ଲାଗିଯାଇଥାଏ ଆଉ ଭେନିଟ୍ ଦେହରେ ଲାଗିଥାଏ। ଭେନିଟ୍ରେ ଧୂଳିମୂଳି ଥିଲେ ବି ଆମର ବ୍ରସ୍ ଦେହରେ ଲାଗିଯିବ। ବ୍ରସ୍ରେ ପ୍ଲାଷ୍ଟିକ୍ର କଭର୍ ଥାଏ, ଯଦି ଆମେ ଫିଙ୍ଗି ଦେଇଥିବା କଭର୍ଟି ଆମ ପାଖରେ ନାହିଁ ତ ଭେନିଟ୍ରେ ପକାଇବା। ସମସ୍ତେ ଦାନ୍ତ ଘଷିଲା ପରେ ବି ଫେର ଥରେ ଆମେ ବ୍ରସ୍ କରିସାରି ଭେନିଟ୍ରେ ପକାଇଦେବା, ତ ପାଣି ଯାକ ବୋହିକି ଭେନିଟ୍ରେ ଲାଗିବ, ଭେନିଟ୍ର ମଇଳା ବ୍ରସ୍ରେ ଲାଗିବ, ଆଉ ବ୍ରସ୍ର ସବୁ ମାନେ ସବୁ ବ୍ରସ୍ ଘଷି ହେଇକି ଏ ବ୍ରସ୍ ସେ ବ୍ରସ୍ ଅସନା ଲାଗିବ ଆମକୁ ଘଷିବା ପାଇଁ। ତ ସେଥିପାଇଁ ମୁଁ ଆଜି ଗୋଟେ ସୁନ୍ଦର ଟିପ୍ସ ଦେଖେଇବି ଆପଣଙ୍କୁ। ଦେଖନ୍ତୁ ଏଠି ମୁଁ ନେଇଯାଇଛି ଫଏଲ୍ ପେପର୍। ଆପଣ କ'ଣ କରିବେ ନା ଯେତେବେଳେ କୁଆଡ଼େ ବାହାରୁଛନ୍ତି ଏମିତି ଫଏଲ୍ ପେପର୍କୁ ନେଇଯିବେ। ଫଏଲ୍ ପେପର୍ ନେଇକି ଆପଣଙ୍କ ବ୍ରସ୍ରେ ଆପଣ ଆରାମସେ ଗୁଡ଼େଇ ଦିଅନ୍ତୁ। ଗୁଡ଼େଇ ନେବା ଦ୍ୱାରା କ'ଣ ହେଲା ନା ଆପଣଙ୍କର ବ୍ରସ୍ଟି ଆଉ କୁଆଡ଼େ ଲାଗିଲାନି, ବହୁତ ବଢ଼ିଆ ସେ ରହିବ। ଆଉ ଭେନିଟି ଭିତରେ ପକାଇଲେ ବି ଧୂଳିମୂଳି ଲାଗିବନି କି ଯଦି ପାଣି ବାହାରେ ପାଣି ଯଦି ଥିବ କି କୌଣସି ଜିନିଷ ଏଥିରେ ଲାଗିବନି, କି ଏଥିରେ ଯେଉଁ ପାଣିଟା ଭେନିଟିରେ ଲାଗିବନି, କି କେଉଁ ବ୍ରସ୍କୁ କେଉଁ ବ୍ରସ୍ ବି ଆଉ ଘଷି ହେବନି। ଦେଖନ୍ତୁ ଆପଣଙ୍କର ବ୍ରସ୍ଟା କେତେ ସୁନ୍ଦର ଭାବରେ ରହିପାରୁଛି। ତ ଆପଣ ଯୁଆଡ଼େ ଯିବେ ଆରାମସେ ଭେନିଟିରେ ଏମିତି ପକାଇ ନେବେ, ଆପଣଙ୍କର ବ୍ରସ୍ଟି ବଢ଼ିଆ ସେ ରହିଲା। ତ ଆଶା କରୁଛି ଆଜିର ଏଇ ଟିପ୍ସଟି ଆପଣଙ୍କୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥାଏ ଗୋଟେ ଲାଇକ୍ କରିବେ। ତ ଚାଲନ୍ତୁ ଯିବା ଏଥର ନେକ୍ସଟ ଟିପ୍ସକୁ। ତ ଏବେ ଦେଖିନେବା ନେକ୍ସଟ ଟିପ୍ସ। ନେକ୍ସଟ ଟିପ୍ସ ନେଇ ଦେଖୁଛନ୍ତି ଝାଞ୍ଜରା ଯେଉଁ ଜାଲି ଚଟୁ କୁହନ୍ତି, ମୁଁ ସେ ଜାଲି ଚଟୁ ନେଇଛି। ତାପରେ ଏଠି ଜିନିଷଟା ନେଇଛି, ଆପଣଙ୍କୁ ଦେଖେଇ ନେଉଛି ବିନ୍ଦି, ଯେଉଁ ଟିକିଲି ଆମେ ୟୁଜ୍ କରୁଛନ୍ତି ମୁଣ୍ଡରେ। ଜାଲି ଚଟୁ ଆଉ ଟିକିଲିର କ'ଣ ଅଛି ଭିଡ଼ିଓ ଆପଣ ଦେଖି ଆଶ୍ଚର୍ଯ୍ୟ ହେଉଥିବେ। ଏଇଟାକୁ ଆମେ କ'ଣ କରିବା ଦେଖନ୍ତୁ, ଏଠି ମୁଁ କ'ଣ କରୁଛି। ଆମେ ଯେଉଁ ଟିକିଲି ଲଗାନ୍ତି କ'ଣ ହେଇଥାଏ ନା ଆପଣ ଜଣ ଜଣଙ୍କର ମୁଣ୍ଡରେ ସୁଟ୍ କରେନି, ତା ଅଠାଟା ଲାଗିଲେ ଘା ହେଇଯାଏ, କୁଣ୍ଡେଇ ହୁଏ। ତ ଏଠି ମୁଁ କ'ଣ କରୁଛି ନା ଜାଲି ଚଟୁରେ ଟିକିଲି ଯାକ ଏଇଭଳି ଭାବରେ ସବୁ ଲଗେଇ ନେଉଛି। ବହୁତ ସୁନ୍ଦର ଟିପ୍ସଟେ, ଆପଣ ଦେଖନ୍ତୁ, ଦେଖିଲେ ହିଁ ଜାଣିପାରିବେ। ଆପଣଙ୍କ ମନରେ କୋଶ୍ଚିନ୍ ଆସୁଥିବ ଜାଲି ଚଟୁରେ ଆମେ କାହିଁକି ବିନ୍ଦିକି ଏମିତି ଲଗାଉଛନ୍ତି। ଭିଡ଼ିଓଟିକୁ ବିଲକୁଲ ବି ସ୍କିପ୍ କରନ୍ତୁନି, ସ୍କିପ୍ କଲେ କିଛି ବି ବୁଝିପାରିବେନି, ଜାଣିପାରିବେନି ଏଇଟା କ'ଣ ହେଉଛି। ତ ଦେଖନ୍ତୁ ଏଇଭଳି ଭାବରେ ଆପଣ ଜାଲି ଚଟୁ ଦେହରେ ବିନ୍ଦି ଯାକ ଭଲ ଭାବରେ ଲଗେଇ ନିଅନ୍ତୁ। ଜାଲି ଚଟୁ କିଛି ଜଣ କହିଥାନ୍ତି ଝାଞ୍ଜରା ବୋଲି, ତ ଯାହା ବି ଆପଣ ବୁଝିପାରିବେ। ତ ସବୁଯାକ ଟିକିଲି ଆପଣଙ୍କର ଯେତିକି ଅଛି ତାକୁ ଏଇଭଳିଆ ଲଗେଇ ନିଅନ୍ତୁ। ଲଗେଇ ସାରିଲା ପରେ କ'ଣ କରିବେ ମୁଁ ଆପଣଙ୍କୁ ଦେଖେଇ ନେଉଛି। ଆପଣ ଠିକ୍ ସେମ୍ କରିବେ ଯେ ଆପଣଙ୍କର ଦେଖିବେ ମୁଣ୍ଡରେ ଟିକିଲିଟା ଆଉ କ'ଣ ହେବ ନା ବିଲକୁଲ ମାନେ ଘା ହେବନି କି କୁଣ୍ଡେଇ ହେବନି। ତା ଯେଉଁ ଅଠାଟା ସମସ୍ତଙ୍କ ଦେହରେ ସୁଟ୍ କରିନଥାଏ। ତ ସମସ୍ତେ କିଛି ଲୋକ ଟିକିଲି ଲଗେଇଥାନ୍ତି ସିନ୍ଦୁର ନ ଲଗେଇକିନା, ସିନ୍ଦୁର ବି ଖରାଦିନ ମାନଙ୍କରେ ଝାଳରେ ବୋହିଯିବ ଆଉ ନେସି ହେଇଯିବ। ତ ଟିକିଲି ଲଗେଇଲେ ନା ନେସି ହେବ ନା ବୋହିବ। ତ ଦେଖନ୍ତୁ ଏଇଭଳି ଭାବରେ ଲଗେଇ ନେବେ। ମୁଁ ଲଗେଇ ନେଉଛି ସବୁଯାକ। ଦେଖନ୍ତୁ ଏବେ ମୁଁ ଏତିକି ଲଗେଇ ପାରିଛି। ତାହେଲେ ଚାଲନ୍ତୁ ଦେଖିନେବା ଆଗକୁ କେମିତି କ'ଣ ମୁଁ କରୁଛି। ହଁ, ମୁଁ ଗ୍ୟାସ୍ ଲଗେଇ ନେଇଛି। ଗ୍ୟାସ୍ ଲଗେଇ ସାରିଲା ପରେ ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗୁଥିବ ଯେ ଗ୍ୟାସ୍ କ'ଣ ଲଗା ହେଲାଣି, ଆମେ କ'ଣ ବିନ୍ଦି ଯାକ ସବୁ ପୋଡ଼େଇ ନେବା, ନଷ୍ଟ ହେଇଯିବ? ନାହିଁ, ବିଲକୁଲ ବି ନଷ୍ଟ ହେବନି। ଆପଣ ଗ୍ୟାସ୍ ଲଗେଇ ନେଇକି ସେ ଜାଲି ଚଟୁଟାକୁ ଭଲ ଭାବରେ ସେ ଗ୍ୟାସ୍ରେ ଦେଖେଇ ଦିଅନ୍ତୁ।
ବିଲକୁଲ ବି ଆପଣଙ୍କର ବିନ୍ଦି ଖରାପ ହେବନି କି ପୋଡ଼ିବନି କି ଅଠା ବି ଯିବନି। ଏମିତି କରିବା ଦ୍ୱାରା କ'ଣ ହେବ, ଦେଖନ୍ତୁ ବିନ୍ଦି ଯାକ ସବୁ ଲାଗିକି ରହିଛି। ଏମିତି କରିବା ଦ୍ୱାରା କ'ଣ ହେବ ନା, ଆପଣଙ୍କର ବିନ୍ଦି ଯେଉଁ ଅଠାଟା ଆଉ ଆପଣଙ୍କର ମୁଣ୍ଡରେ ବିଲକୁଲ ବି କୁଣ୍ଡେଇ ହେବନି ଆଉ ଘା ବି ହେବନି। ତ ଦେଖନ୍ତୁ, ଏଥର ମୁଁ ତାକୁ ଭଲ ଭାବରେ ଗ୍ୟାସ୍ରେ ଲଗେଇ ସାରିଛି। ଲଗେଇ ସାରିଲା ପରେ ବିନ୍ଦି ଯାକ ଆପଣ ଆଣିକି ସବୁ ଆସ୍ତେ ଆସ୍ତେ ଆପଣଙ୍କର ସେ ଯେଉଁ ଇଏରେ ଲଗେଇ ନିଅନ୍ତୁ। ଯେମିତି ଥିଲା ଆପଣ ସେମିତି ଲଗେଇ ନେବେ। ଏମିତି କରନ୍ତୁ, ଦେଖିବେ ଆପଣଙ୍କର ମୁଣ୍ଡରେ ଆଉ ଟିକିଲିଟା ଘା ହେବନି କି କୁଣ୍ଡେଇ ବିଲକୁଲ ବି ଲାଗିବନି। ତ ଆଶା କରୁଛି ଏ ଟିପ୍ସଟି ଆପଣଙ୍କୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥାଏ, ଗୋଟେ ଲାଇକ୍ କରିବେ। ତ ଏବେ ଯିବା ଆମେ ନେକ୍ସଟ ଟିପ୍ସକୁ। ଏବେ ଚାଲନ୍ତୁ, ମୁଁ ଦେଖେଇ ନେଉଛି ଆପଣଙ୍କୁ ଆଉ ଗୋଟେ ସୁନ୍ଦର ଟିପ୍ସ, ଯେଉଁଟାକି ଆମର ଗୃହିଣୀମାନଙ୍କ ପାଇଁ ନିହାତି ଜରୁରୀ। ଆମେ ରାତିରେ ଯେତେବେଳେ ରୋଷେଇ କରିସାରିଛନ୍ତି, ଆମ ଗ୍ୟାସ୍ ପାଖରେ ସବୁ ଟିକେ ଟିକେ ଅଇଁଠା ତାର ଛିଟକା ଲାଗିଥାଏ। ତ ଆମେ ଶୋଇବା ପାଇଁ ଗଲା ପରେ ସବୁ ମାନେ ଝିଟିପିଟି ହେଉ କିମ୍ବା ଅସରପା ହୁଅନ୍ତୁ, ପୋକଜୋକ ସବୁ ଚଢ଼ିଥାନ୍ତି ଖାଦ୍ୟ ଖାଇବା ପାଇଁ। ତ ସେମାନେ ସବୁ କ'ଣ କରନ୍ତି କି ଆମ ରୋଷେଇ ଗ୍ୟାସ୍ରେ ଚଢ଼ିଲା ମାନେ ଆମର ବାସନ ଷ୍ଟାଣ୍ଡ ଉପରେ ଚଢ଼ନ୍ତି, ସବୁ ଜିନିଷ ଚଢ଼ିକି ତାଙ୍କର ଲେଣ୍ଡି ମାନେ ଘୁଅ ଯାକ ପକାଇ ନିଅନ୍ତି କି ଏଇଠି ପକାଇଥାନ୍ତି ଗ୍ୟାସ୍ ଉପରେ। ଆମେ ଅଜାଣତରେ ବାସନ ଥୋଇଦେବା କି କ'ଣ ଗୋଟେ କରିଦେବା, ଆମର ଅସନା ସେ ତାଙ୍କର ଲେଣ୍ଡିଟା ସବୁ ଲାଗିଯିବ, ଯେଉଁଟାକି ଇନଫେକ୍ସନ୍ ହେବ, ପିଲାମାନଙ୍କର ଝାଡ଼ା ହେବ, ଦେହ ଖରାପ ହେବ, ବଡ଼ ମଣିଷମାନଙ୍କର ବି ଦେହ ଖରାପ ହେବ। ସେମାନେ ଗ୍ୟାସ୍ ଉପରେ ଚଢ଼ିଲେ ସେମାନଙ୍କର ଲାଳ ହେଉ କିମ୍ବା ସେମାନଙ୍କର ଲେଣ୍ଡି ହେଉ ସବୁ ପକାଇ ଦେଇଥାନ୍ତି। ତ ସେଥିପାଇଁ ମୁଁ ଆପଣଙ୍କୁ ଦେଖାଉଛି, ରାତିରେ ଯେତେବେଳେ ରୋଷେଇ ସାରୁଛନ୍ତି, ଆମେ ଗ୍ୟାସ୍ ପୋଛୁଛନ୍ତି, ନିହାତି ଭାବରେ ଗୃହିଣୀମାନେ ଏମିତି ଯଦି କରିବା ଆମେ, ତାହେଲେ ଆମର ଦେହ ପାଇଁ ବହୁତ ଭଲ। ଆମ ଦେହ ପାଇଁ ଆମେ ଯତ୍ନ ନେଇପାରିବା। ତ ସ୍ୱାସ୍ଥ୍ୟ ବିଲକୁଲ ବି ଖରାପ ହେବନି, କାହିଁକିନା ଝିଟିପିଟି, ଅସରପା, ପୋକଜୋକ ରାତିରେ ଗ୍ୟାସ୍ ଉପରେ ନିଶ୍ଚିତ ଭାବରେ ଚଢ଼ନ୍ତି। ତ ସେଥିପାଇଁ ମୁଁ ଦେଖାଉଛି ଆପଣଙ୍କୁ ଗୋଟେ ସୁନ୍ଦର ଟିପ୍ସ, ଦେଖନ୍ତୁ। ତ ଚାଲନ୍ତୁ, ମୁଁ ଏବେ ଦେଖାଇ ନେଉଛି ଆପଣଙ୍କୁ। ତ ଏଠି ମୁଁ ଗୋଟେ ଜାଗା ନେଇଯାଇଛି, ସେ ଜାଗାରେ ନେଇଯାଉଛି ହଳଦୀ ଗୁଣ୍ଡ। ଦେଖନ୍ତୁ, ଖାଲି ହଳଦୀ ଗୁଣ୍ଡ ନାହିଁ, ଏଠି ଆଉ ଗୋଟେ ଜିନିଷ ମୁଁ ଆଡ଼୍ କରିନେବି। ହଳଦୀ ଗୁଣ୍ଡ ପରେ ନେଇଯାଉଛି ଏଠି ମୁଁ ପୂଜାରେ ଯେଉଁ କର୍ପୂର ଆମେ ଆଳତି ଟାଇମ୍ରେ ଲଗାନ୍ତି, ଏଠି ମୁଁ ସେ କର୍ପୂର ନେଇଛି। କର୍ପୂରକୁ ଆପଣ ଭଲ ଭାବରେ ଫାଷ୍ଟ ଗୁଣ୍ଡ କରିନିଅନ୍ତୁ। ତ ଏବେ ଦେଖନ୍ତୁ, ମୁଁ ସେ କର୍ପୂରକୁ ଭଲ ଭାବରେ ଗୁଣ୍ଡ କରିନେଇଛି। ମୁଁ ସେ ହଳଦୀ ଗୁଣ୍ଡରେ ସେ କର୍ପୂରର ଗୁଣ୍ଡକୁ ଭଲ ଭାବରେ ମିଶାଇ ନେଉଛି। ଆପଣ ଠିକ୍ ତାକୁ ଏଇଭଳି ଭାବରେ ମିଶାଇ ନିଅନ୍ତୁ। ମିଶାଇ ସାରିଲା ପରେ ଆପଣ ତାକୁ କେମିତି ୟୁଜ୍ କରିବେ, ମୁଁ ଆପଣଙ୍କୁ ଦେଖାଇ ଦେଉଛି, ଯାହାଦ୍ୱାରା କି ଆପଣଙ୍କର ଗ୍ୟାସ୍ ପାଖକୁ ବିଲକୁଲ ବି ଅସରପା, ଝିଟିପିଟି କେହି ବି ଆସିବେନି। ଆପଣ ତ ଜାଣିଥିବେ, କର୍ପୂରର ଏତେ ସୁନ୍ଦର ସ୍ମେଲ୍ ଅଛି, ମାନେ ବହୁତ ସୁନ୍ଦର ବାସ୍ନା ଖେଳେଇଯାଏ। ତ ସେ ବାସ୍ନାରେ ହିଁ ସେମାନେ ସବୁ ଆସିବେନି। ଆପଣ ଗ୍ୟାସ୍ ଚାରିପଟେ ବି ପକାଇ ପାରିବେ। ଅଲଗା ଟାଇମ୍ରେ ଯଦି ଆସୁଥିବେ, ଆପଣ ରୋଷେଇ କଲା ଟାଇମ୍ରେ ହେଉ, କିନ୍ତୁ ଅସରପା ଆଉ ବିଲକୁଲ ବି ଆପଣଙ୍କର ଗ୍ୟାସ୍ର ପାଖ ମାଡ଼ିବେନି। ତ ଦେଖନ୍ତୁ, ମୁଁ ଏଠି କେମିତି ଥୋଉଛି ହଳଦୀ ଗୁଣ୍ଡ ସବୁ। ଏଇଭଳି ଭାବରେ ଚାମଚରେ ହଳଦୀ ଗୁଣ୍ଡକୁ ନେଇଯାଆନ୍ତୁ, ଆପଣଙ୍କର ଗ୍ୟାସ୍ ଉପରେ ଟିକେ ଟିକେ ସବୁଆଡ଼େ ପକାଇ ନିଅନ୍ତୁ। ଆଉ ଗ୍ୟାସ୍ର ଚାରିପଟ ଯେଉଁ ସ୍ଲାବ୍ଟା ଅଛି, ତା ଚାରିପଟ ଏମିତି ପକାଇ ନିଅନ୍ତୁ। ପକାଇ ନେବା ଦ୍ୱାରା କ'ଣ ହେବ ନା, ସେ ବାସ୍ନାରେ ଆପଣଙ୍କର ଗ୍ୟାସ୍ର ପାଖ ଆଉ ମାଡ଼ିବେନି। ରାତି ବେଳା ଝିଟିପିଟି କିମ୍ବା ଅସରପା କେହି ବି ଆପଣଙ୍କର ଗ୍ୟାସ୍ ପାଖକୁ ଆସିବେ ନାହିଁ। ତ ନିଶ୍ଚିତ ଭାବରେ ଏ ଟିପ୍ସଟି ଆପଣ ଆପ୍ଲାଏ କରନ୍ତୁ, ଦେଖିବେ ଦିନବେଳା ଯଦି ଆସୁଥାନ୍ତି ରୋଷେଇ କଲା ଟାଇମ୍ରେ, ତାହେଲେ ଆପଣ ସେ ଗ୍ୟାସ୍ର ଚାରିପଟ ବି ପକାଇଦେବେ। ତା'ର ସ୍ମେଲ୍ରେ ଆପଣଙ୍କର ଗ୍ୟାସ୍ ପାଖକୁ ବିଲକୁଲ ବି ଆଉ ଅସରପା, ଝିଟିପିଟି କେହି ଆସିବେ ନାହିଁ। ତ ଏଇଭଳି ଭାବରେ ସବୁଆଡ଼େ ଛିଞ୍ଚି ନିଅନ୍ତୁ। ତ ଆଶା କରୁଛି ଆଜିର ଟିପ୍ସଟି ଆପଣଙ୍କୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥାଏ, ଗୋଟେ ଲାଇକ୍ କରିବେ, ଫ୍ରେଣ୍ଡ ସହିତ ସେୟାର କରିବେ। ଆଉ ଚ୍ୟାନେଲ୍ ଯଦି ନୂଆ ଅଛନ୍ତି, ଚ୍ୟାନେଲ୍ ଗୋଟେ ସବସ୍କ୍ରାଇବ୍ କରିନେବେ। ସବସ୍କ୍ରାଇବ୍ କଲାବେଳେ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ। ଆପଣଙ୍କ ପାଖରେ ମୋର ପ୍ରତ୍ୟେକ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ସର୍ବପ୍ରଥମ ପହଞ୍ଚି ପାରିବ। ତ ଡେରି ନକରି ଚ୍ୟାନେଲଟିକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ। ତ ଆଜି ପାଇଁ ମୁଁ ବିଦାୟ ନେଉଛି। ପୁଣି ଦେଖା ହେବେ ଆପଣଙ୍କ ସହିତ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ।